ଆମର ଶ୍ରାଦ୍ଧ, ପିତୃପକ୍ଷ ଶ୍ରାଦ୍ଧ ଯେଉଁ ଦିଆହେଉଛି ନା, ସେଇ ଶ୍ରାଦ୍ଧ ତ ମୁଁ କରିନଥିଲି। କରିବି କରିବି ହେଇକି ଏତେବେଳେ କ'ଣ କରିବି କରିନଥିଲି। ତ ଆଜି ଲାଷ୍ଟ ସଣ୍ଡେ ରହୁଛି ଅମାବାସ୍ୟା, ତ ଆଜି ନଦେଲେ ଆଉ ଦେଇ ହେବନି। ସେଥିପାଇଁ ମୁଁ ଆଜି ଶ୍ରାଦ୍ଧ ଦେଇଦେଲି। ତ ମୁଁ ଆଉ କ'ଣ କ'ଣ କରୁଛି ଦିନ ସାରା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୋର ସବୁ କାମ ସରିଗଲାଣି। ଏବେ ମୁଁ ବନେଇବି ପିଠା। ତ ମୁଁ ପିଠା ବନେଇ ନଥିଲି, ପିଠା ଖାଲି ଠାକୁରଙ୍କ ପାଇଁ ବନେଇକି ପୂଜା କରିଦେଇଥିଲି। ତ ଏବେ ମୁଁ ପିଠା ବନେଇବି। ତ ପିଠା ବନେଇବା ପାଇଁ ମୁଁ ଆଗରୁ ଅଟାକୁ ମାନେ ବନା ହେଉଛି ଯେଉଁ ପିଠା ବନେଇବା ପାଇଁ, ସେ ବନେଇକି ରଖିଦେଇଥିଲି। ଆଉ ନଡ଼ିଆ ପୁର ମଧ୍ୟ ସବୁ ବନାବନି କରି ରଖିଦେଇଥିଲି। ବାସ୍ ଖାଲି ପିଠା ବନେଇବାର ଥିଲା। ତ ଠାକୁରଙ୍କ ପାଇଁ ମୁଁ 7ଟା ପିଠା ବନେଇକି ପୂଜା କରିଦେଇଥିଲି, ବାକି ଆଉ ପିଠା ବନେଇ ନଥିଲି। ତ ଏବେ ଟାଇମ୍ ହେଇଗଲାଣି 3ଟା। ତ ଏବେ ମୁଁ ଯାଇକି ପିଠା ବନାଉଛି। ମୁଁ ଆହୁରି ଖାଇନି ମଧ୍ୟ। ତ ମୁଁ ପିଠା ବନେଇବି, ବନେଇ ସାରିଲା ପରେ ଯାଇକି ଖାଇବି। ଏବେ ଆରୁ ସେଇଠି ବସିକି ଖେଳୁଛି, ସେ ବେଶୀ ଦୁଷ୍ଟ ହେଉଛି, ସେଥିପାଇଁ ତାକୁ ମୁଁ ସେଇଠି ଧୀରେ ବସେଇଛି। ମୁଁ କେବେ ଅଟାରେ କାକରା ପିଠା ବନେଇନି, ଆଜି ଫାଷ୍ଟ ଥର ପାଇଁ ମୁଁ ଅଟାରେ ବନେଇଛି। ସୁଜି ଅଛି, କିନ୍ତୁ ସିଏ ଅଲଗା ଟାଇପ୍ର ସୁଜି ଟିକେ। ଆରୁଷ ପାଇଁ ବନା ହେଉଛି କ୍ଷୀରି ବାସ୍, ଆଉ ସେଇ ସୁଜିରେ ମୁଁ ସେଥିପାଇଁ ବନେଇଲିନି, ଆରୁଷ ପାଇଁ ବନା ହେଉଛି ବୋଲି। ତ ଏବେ ମୁଁ ଅଟାରେ ବନାଉଛି ଅଟା କାକରା, କିନ୍ତୁ ଭଲ ହେଇଛି, ମୁଁ ଭାବିନଥିଲି ଭଲ ହେଇଯିବ। ଏବେ ଆରୁଷ ଯାଇ ମୋତେ ପପେଇ ଅଛି, କହୁଛି, ମାମା, ମୁଁ କାମ କରିଦେଇ ଟିକେ, ମୁଁ ଟିକେ ପିଠା ବନେଇଦେଇ। ସେ କହୁଛି ଯାଇକି ଖାଲି ମୁଁ ଯେଉଁ କାମ କଲେ ହେଲେ ମୋତେ ଯାଇକି କାମରେ ସାହାଯ୍ୟ କରୁ ନ କରୁ, ସାହାଯ୍ୟ କରିବାକୁ ଯାଉଛି, କିନ୍ତୁ ସାହାଯ୍ୟ କରିବା ବଦଳରେ ମୋତେ 3 ଡବଲ କାମ କରେଇକି ଆସୁଛି ହେରି। ସେ ପିଠା ବନେଇବାକୁ କହୁଛି। ପିଠା ମୁଁ ବନେଇକି ରଖିଥିଲି, ତାକୁ ନେଇ ଅଧା ନେଇକିରି ତଳେ ଥୋଇକି ଚକଟିକି ତାକୁ ନଷ୍ଟ କରିକି ଘରେ ରୁମ୍ରେ ବୋଳାବୋଳି କରି ରଖିଥିଲା। ମୁଁ ତାକୁ ପୋଛା ମାରିଲି। ଆରୁଷ ଯୋଗୁରୁ ଏକା ମୋର ବେଶୀ ସବୁଦିନ ସବୁ କାମରେ ଲେଟ୍ ହେଉଛି। ଏବେ କହୁଛି, ମାମା, ମୁଁ ନଡ଼ିଆ ଦେବି, ତମେ ବନ। ସିଏ ମୋତେ ଦେବ, ସିଏ ଦେବ କ'ଣ, ସିଏ ତଳେ ବସି ପକାପକି କରିକି ଘରେ ପିମ୍ପୁଡ଼ି ସବୁ ଘର ସାରା ପିମ୍ପୁଡ଼ି ପୁରା ଆସିଛି। ସିଏ ସକାଳେ ପିଠା ବନେଇଥିଲି, ପିଠା ଖାଇକି ପକେଇଥିଲା, ତାପରେ ବିସ୍କୁଟ୍ ପକେଇକି ସବୁ ଫୋପଡ଼ା ଫୋପଡ଼ି କରିକି ପିମ୍ପୁଡ଼ି ମାନେ ସବୁ ଯେତିକି ନଥିବ ପିମ୍ପୁଡ଼ି ସବୁତକ ଦୁନିଆ ଯାକର ପିମ୍ପୁଡ଼ି ଆସି ଆମ ରୁମ୍ରେ ଆଜି ଅଛି। କଳା ପିମ୍ପୁଡ଼ି, ନାଲି ପିମ୍ପୁଡ଼ି। ଆରୁଷ ଯୋଗୁରୁ ଏକା ସିଏ ବେଶୀ ଦୁଷ୍ଟ ହେଉଛି। ଏବେ କହୁଛି କି ମୁଁ ବନେଇବି ପିଠା। ତ ଆଜି ମୁଁ ପୁରା ଦିନ ସାରା ଶାଢ଼ୀ ପିନ୍ଧିକି ଅଛି। ଶାଢ଼ୀ ପିନ୍ଧିକି ମଧ୍ୟ କାମ ଟିକେ ଛୋଟ ମୋଟ କାମ ସବୁ କରିଛି, ମାନେ ଏଇ ବାସନ, ବେଶୀ ବାସନ ମଜାମଜି କରିନି କି ବେଶୀ କିଛି କାମ ନାହିଁ, ବାସ୍ ଖାଲି ରୁମ୍ ଝାଡ଼ୁ କରିଛି ଆଉ ପିଠା ଟିକେ ବସିକି ବନଉଛି। ଶାଢ଼ୀ ପିନ୍ଧିଲେ କାମ ଟିକେ ମୋ ଦ୍ୱାରା ହେଉନି, ତ ଟିକେ ଆଡ଼ଜଷ୍ଟ କରି ପିନ୍ଧିଛି। ଏଇଠି ଶାଢ଼ୀଟା ହେଲେ ବେଶୀ ମାନେ ଓଜନିଆ ନାହିଁ, ପୁରା ହାଲକା ଶାଢ଼ୀଟା, ଏଥିପାଇଁ ଟିକେ ପିନ୍ଧିବାକୁ ଭଲ ଲାଗୁଛି। ସେଥିପାଇଁ ମୁଁ ଆର ଶ୍ରାଦ୍ଧରେ, ମାନେ ବାବାଙ୍କ ଶ୍ରାଦ୍ଧ ହେଇଥିଲା ଯେଉଁ ଶ୍ରାଦ୍ଧରେ ମୁଁ ଶାଢ଼ୀ ପିନ୍ଧିଥିଲି, କିନ୍ତୁ 15 ମିନିଟ୍ ମଧ୍ୟ ଯାଇନି ଶାଢ଼ୀଟା ପିନ୍ଧିଲି, ବା ସାଙ୍ଗେ ସାଙ୍ଗେ ଓହ୍ଲେଇ ଥୋଇ ଦେଇଥିଲି। ତ ଏଇ ଶାଢ଼ୀଟା ଦେଇଥିଲି ସିଲେଇବା ପାଇଁ। ଏଇ ଶାଢ଼ୀଟା ଥିଲେ ମୁଁ ପିନ୍ଧିଥାନ୍ତି ସେଇ ଶ୍ରାଦ୍ଧରେ ମଧ୍ୟ। ମୁଁ ଫାଷ୍ଟ ଡ୍ରେସ୍ ପିନ୍ଧିଥିଲି, ତାପରେ ଭାବିଲି ନାଇଁ ଶାଢ଼ୀ ପିନ୍ଧିବି, ଆଜି ଲାଷ୍ଟ ଶ୍ରାଦ୍ଧ ନା, ପିତୃପକ୍ଷ ଶ୍ରାଦ୍ଧ, ତ ସେଇଥିପାଇଁ ମୁଁ ଆଉ ଥରେ ଶାଢ଼ୀ ପିନ୍ଧି ପକେଇଲି। କିନ୍ତୁ ମୋତେ ଭଲସେ ଶାଢ଼ୀ ପିନ୍ଧା ଆସେନି, ଯେମିତି ପାରିଲା ସେମିତି ପିନ୍ଧି ପକେଇଛି। ତ ଆପଣମାନଙ୍କୁ ମୋ ଶାଢ଼ୀ ପିନ୍ଧା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ମୁଁ କେମିତି ଦେଖାଯାଉଛି। ମୁଁ ତ କେବେ ଶାଢ଼ୀ ଏମିତି ପ୍ରପର୍ଲି ପିନ୍ଧି ଜାଣିନି, ତଥାପି ଟିକେ ଟିକେ ଚେଷ୍ଟା କରୁଛି ପିନ୍ଧିବା ପାଇଁ। ମୋତେ ଆସେନି ଭଲସେ, ହେଲେ ମୁଁ ଟ୍ରାଏ କରୁଛି। ସକାଳେ ସବୁ କାମ ସାରିଦେଲି ଡ୍ରେସ୍ ପିନ୍ଧି ଫାଷ୍ଟ, ତାପରେ ଯାଇକି ମୁଁ ଶାଢ଼ୀ ପିନ୍ଧିଛି। ତେବେ ମୁଁ ଫାଷ୍ଟ ପିଠା ବନେଇକି ରଖିଦେଉଛି, ତାପରେ ଯାଇକି ପିଠା ଛାଣିବି। ଏବେ ଟାଇମ୍ ହେଇଗଲାଣି ତ ମଧ୍ୟ। ତେବେ ମୁଁ ଫାଷ୍ଟ ଜଲ୍ଦି ଜଲ୍ଦି ପିଠା ବନେଇ ଦେଉଛି, ତାପରେ ପିଠା ଛାଣିବି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିବ ପ୍ଲିଜ୍ ମୋ ଭିଡ଼ିଓରେ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୋ ଭିଡ଼ିଓ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ତକ ପିଠା ହେଇଗଲାଣି ରେଡ଼ି। ତ ପିଠା ବନେଇଲା ବେଳେ ଦେଖା ଧରା ପଡ଼ିଲାନି ମୋଟା କି ପତଳା ଅଛି। ତ ପିଠା ଛାଣିବାକୁ ଆସିଲା ବେଳେ ଟିକେ ଟିକେ ମୋଟା ଦେଖାଗଲା। ତ ସେଇଥିପାଇଁ ମୁଁ ତାକୁ ଆଉ ଟିକେ ଭଲସେ ହାତରେ ଚିପି ଚିପିକି ଆଉ ଟିକେ ପତଳା ଟାଇପ୍ର କରିକି ତାକୁ ତେଲରେ ପକାଇ ଦେଉଛି। ଶାଢ଼ୀ ପିନ୍ଧିକି ରୋଷେଇ ମଧ୍ୟ କରିବାକୁ ମୋତେ ଡର ଲାଗୁଛି। ସେ ଶାଢ଼ୀ ପିନ୍ଧିକି ସେଥିପାଇଁ ଠାକୁର ପୂଜା ମଧ୍ୟ କରିନି। ଶାଢ଼ୀ ପିନ୍ଧି ହେଲେ ଏପଟ ସେପଟ ସେପଟ ଏପଟ ହେଇକି ଶାଢ଼ୀ କେତେବେଳେ କେଉଁଠି ଲାଗିଯିବ ତା'ର ଠିକ୍ ନାହିଁ ମଧ୍ୟ। ତ ଆମେ ମନ୍ଦିର ଯାଇଥିଲୁ ସାବିତ୍ରୀ ଅମାବାସ୍ୟାକୁ। ମୁଁ ଜାଣିନି ମଧ୍ୟ ସେ ମନ୍ଦିରରେ କେଉଁଠି ଧୂପ ଲାଗିକି ଶାଢ଼ୀ ମଧ୍ୟ ଟିକେ ପୋଡ଼ି ଯାଇଥିଲା, ମାନେ ବେଶୀ ପୋଡ଼ିନି, ଟିକେ ଗୋଟେ ଛୋଟ କଣା ଟାଇପ୍ର ହେଇଯାଇଥିଲା। ତ ଯଦି ଘରେ ହେଲେ ଶାଢ଼ୀ ପିନ୍ଧିକି ରୋଷେଇ କି କ'ଣ କାମ କରି ତ ମୋ ହାଲତ ଖରାପ ହେଇଯିବ। ତ ଆରୁ ସେଇଠି ଖେଳୁଛି, କହୁଛି ମାମା ମୁଁ ଟିକେ ପାଠ ପଢ଼ିବି। ପାଠ ପଢ଼ିବ କହିକି ଆଣିକି ବହି ରଖିକି ଗୋଟେ ଗାଟି ଧରି ଟିକେ ଖେଳୁଛି। ତ ବାସନ ଅଳ୍ପ ପଡ଼ିଥିଲା, ମାନେ ଆରୁଷ ଖାଇଥିଲା ଥାଳିରେ, ତ ଥାଳିଟା ଥିଲା ଏକା ବାସନ ଆଉ 2ଟା ଚାମଚ ଥିଲା, ତ ମୁଁ ସେତିକି ଧୋଇ ଆଣିଦେଲି। ପିଠା ଟିକେ ବସେଇଲେ ଲେଟ୍ ହେଉଛି ଟିକେ ନା ସେ ପିଠା ସିଝିବା ପାଇଁ। ତ ଇଏ ପିଠା ମୁଁ ଆକୁ 8ଟା, 8ଟା ନାହିଁ ତ 10ଟାରେ ଅଟାରେ ମାନେ ବନେଇକି ଆକୁ ଯେଉଁ ପାଣି ଏମିତି ଘୋରିକି ରଖାହେଉଛି, ଘୋରିକି ନାହିଁ, ଅଟାରେ ପାଣିରେ ଗୁଡ଼ ପକେଇକି କ'ଣ ବନା ହେଉଛି ଯେଉଁ ପିଠା ବନେଇବା ପାଇଁ ବନେଇକି ତାକୁ ରଖିଦେଇଥିଲି। ବାସ୍ ପିଠା ବନେଇ ନଥିଲି। ତ ଏବେ ମୁଁ କେତେ ସମୟ ରଖିଥିଲି ତାକୁ କଭର୍ କରି, ତ ଏବେ କଚୋରି ଯେମିତି ଉପରଟା ମାନେ କ୍ରିସ୍ପି କ୍ରିସ୍ପି ଲାଗୁଛି, ଏ ପିଠା ସେମିତି ଉପରଟା ପୁରା କ୍ରିସ୍ପି କ୍ରିସ୍ପି ହେଇଯାଇଛି। ଏବେ ମୁଁ ବନାଉଛି ପିଠା। ସେଇଠି ଇଆଡ଼ୁ ସିଆଡ଼ୁ ହେଇ ଦିନଟା ଅଧା ପଳେଇଲାଣି। ଏବେ 3:30 ହେଲାଣି, ମୁଁ ଆହୁରି ଖାଇନି। ଆରୁ ସହିତ ଲାଗିକି ତାକୁ ଖୋଲି ମୁଁ ଘଣ୍ଟାଏ ତାକୁ ଖୋଲିଛି, ସିଏ ଖାଇଲା, ଖାଇକି ସାରିଲା ବେଳୁ 2:30 ହେଇଗଲାଣି। ତ ସେଥିପାଇଁ ମୁଁ ଆଉ ଖାଇନି। ମୁଁ ବନାଉଛି ପିଠା। ପିଠା ହେଇସାରିଲା ପରେ ଦେଖିବା କ'ଣ ହେଉଛି। ତ ମୁଁ ଭାବୁଥିଲି ପିଠା ଟିକେ ଚିପଚିପା ହେଇଯିବ, ଭଲସେ ହେବନି। ଅଟା ପିଠା ନା, ସୁଜି ଟିକେ ଅଲଗା, ଅଟା ସେ ଟିକେ ଲାଗିଯିବ କି କ'ଣ ଭାବିଥିଲି, କିନ୍ତୁ ଯାହା ହଉ ଫାଷ୍ଟ ଥର ମୁଁ ବନେଇଛି ଅଟାରେ, କିନ୍ତୁ ହେଲେ ମଧ୍ୟ ଭଲ ହେଇଛି। ମାନେ କେଉଁ ପିଠାଟା ମଧ୍ୟ ପିଠାଟା ଜଏନିଂ ହେଇ ଲାଗିନି କି ଚିପା ଚିପି ହେଇନି କି କିଛି ହେଇନି ମଧ୍ୟ, ଫଟାଫଟି ସବୁତକ ପିଠା ପୁରା ଭଲ ଅଛି। ଏବେ ମୋର ଅଧା ପିଠା ହେଇଗଲାଣି, ଆଉ ଅଧା ପିଠା ଛାଣିଦେବି। ଛାଣି ସାରିଲା ପରେ ବିନା ପୁର ଦିଆ ମାନେ ପୁରୀ ଟାଇପ୍ର ମୁଁ ସେମିତି ବେଲିକି ବନେଇ ଦେଇଛି। ସେଇ ନଡ଼ିଆ ପୁର ଦେଇ ପିଠା ବନେଇଲେ ଖାଇବାକୁ ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ସେମିତି ତ ହାତରେ ବନେଇ ପାରୁନି। ତ ସେଥିପାଇଁ ବେଲଣା ବାଡ଼ି ନେଇକି ତାକୁ ଛୋଟ ଛୋଟ ମାନେ ରୁଟି ଯେମିତି ପୁରୀ ପାଇଁ ଯେମିତି ବଲ୍ ବନା ହେଉଛି, ସେମିତି ବଲ୍ ବନେଇକି ମୁଁ ଏବେ ତାକୁ ଛାଣି ଦେଉଛି, ଛାଣିକି ରଖିଦେବି। ତ ଦିନ ସାରା ଆରୁଷର ବୁଲାବୁଲି ଖେଳାଖେଳି ସବୁ ସରିଲା। ଏବେ ବସିଛି ବହି ଧରିକି, ମାମା this is this is ପଚାରୁଛି। ସିଏ କହୁଛି କି ଏ କାଉ କ'ଣ କରୁଛି ଦିନ ସାରା। ସିଏ ମୋତେ ବେଶୀ କୋଶ୍ଚିନ୍ କରୁଛି। ତ ଏବେ ତାକୁ ସିଏ ନିଜେ ନିଜେ ପଢ଼ୁଛି, ମୁଁ ତାକୁ ବାସ୍ ସିଏ ମୋତେ ପଚାରୁଛି ଗୋଟେ ଗୋଟେ ୱାର୍ଡ଼, ମୁଁ ତାକୁ କହିଦେଉଛି, ହାତ ଦେଖେଇକି ପଚାରୁଛି ସିଏ। ତ ଦିନ ସାରା ଖାଲି ଖେଳ କୁଦ ବୁଲାବୁଲି କରୁଛି। ତ ଏବେ ସିଏ ଟିକେ ପାଠ ପଢ଼ୁଛି। ଆଜି ତ ସଣ୍ଡେ, ତ ତା ବାବା ଆଜି ଡ୍ୟୁଟି ଯାଇଛନ୍ତି। ଡ୍ୟୁଟିରୁ ଆସିଲେ ମଧ୍ୟ ତ ସେ ଖେଳିବ, ଆଜି ଆଉ ପାଠ ପଢ଼ିବନି ମଧ୍ୟ। ତ ଏବେ ଟିକେ ପଢ଼ି ଦେଉଛି, ପଢ଼ିଦେଉ, ତାପରେ ରାତିରେ ଦେଖିବା, ଯଦି ହେବ ହେଲେ ତ ତା ବାବା ପଢ଼ିବେ, ନହେଲେ ନାହିଁ ମୁଁ। ସିଏ ତ ଖେଳୁଛି ପ୍ରାୟତଃ, ତା ବାବା ଥିଲେ ପଢ଼ାପଢ଼ି କିଛି କରୁନି, ଡରିକି ବେଳେବେଳେ ପଢ଼ୁଛି, ନହେଲେ ନାହିଁ ପଢ଼ୁନି। ମୁଁ ଭାବିଥିଲି ସକାଳୁ ମାନେ ସକାଳୁ ଯେତେବେଳେ ରୋଷେଇ ଷ୍ଟାର୍ଟ କଲି ସେତେବେଳଠୁ ଭିଡ଼ିଓ ବନେଇବି, ତ ହେଲେ ହେଲାନି କି ଏପଟ ସେପଟ ହେଇକି କାମ କରିକି ମାନେ ଠାକୁର ପୂଜା ପାଇଁ ସବୁ ରେଡ଼ି କରିକି ଟିକେ ଲେଟ୍ ହେଇଗଲା। ଶ୍ରାଦ୍ଧ ନା, ଶ୍ରାଦ୍ଧ କଲେ ତ ଟିକେ ଲେଟ୍ ହେବ। ତ ଏପଟ ସେପଟ ହେଇକି ହେଲା, ମୁଁ ବାସ୍ ଅଧା ଅଳ୍ପ ଅଳ୍ପ ଭିଡ଼ିଓ ବନେଇଛି। ଆଉ ଦିନ ସାରା ଫୁଲ୍ କ'ଣ କରିଛି ମୁଁ ଭିଡ଼ିଓ ବନେଇନି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, କେମିତି ତ ଲାଗିବ ମୁଁ ଜାଣିନି। ଭିଡ଼ିଓ ଭଲ ଲାଗିଲେ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଶ୍ରାଦ୍ଧ କେମିତି କ'ଣ ମାନେ ଗାଁରେ ଯେମିତି ହେଉଛି ଆମେ ସେମିତି ଶ୍ରାଦ୍ଧ ଦେଇନୁ। ମୁଁ ତ ଆଉ ଆରଥର ଶ୍ରାଦ୍ଧ ବ୍ଲଗ୍ରେ ମୁଁ କହିଥିଲି, ମାନେ ବାବାଙ୍କ ଶ୍ରାଦ୍ଧ ଦେଲା ବେଳେ ମୁଁ କହିଥିଲି ଆମେ କେମିତି କ'ଣ ଶ୍ରାଦ୍ଧ ଦେଉଛୁ। ତ ସେତେବେଳେ ଯେମିତି ଶ୍ରାଦ୍ଧ ଦିଆଯାଇଥିଲା, ଏବେ ମଧ୍ୟ ସେମିତି ହିଁ ଶ୍ରାଦ୍ଧ ଦେଇଛୁ।